କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଦେଖନ୍ତୁ, ଏଠି ଲକ୍ଷ୍ମୀ ପୂଜା ପାଇଁ, ମାନେ ଗଜଲକ୍ଷ୍ମୀ ପୂଜା ପାଇଁ ଯେମିତି ସଜାସଜି ହେଇଯାଇଛି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ମାନେ ଆଜି ପ୍ରଥମ ଦିନ, ଯେଉଁଠିକି ଆଜି ମାନେ ଆଜି ହିଁ ମାନେ ଜୀବଦାନ ପାଇବେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଆଜି ଜୀବଦାନ ପାଇବେ। ଏଇଟା ତ ମୁଁ ବାସ୍ ଘରର ଆଗଟା ଭ୍ୟୁ ଦେଖାଉଛି, ବାକି ମାର୍କେଟ ସାରା ମାନେ ଅଲଗା ପ୍ରକାର ମାହୋଲ ଅଛି। ବାକି ରାତିରେ ସବୁ କାମ ଦାମ ସାରିଲା ପରେ ଯିବା ହେବ ମାର୍କେଟକୁ। ଏଠି ମୁଁ ଅପେକ୍ଷା କରିଛି ଜହ୍ନକୁ, ଜହ୍ନ ଆସିନାହାନ୍ତି ଯେହେତୁ ବର୍ଷାରେ ବର୍ଷା ଉଠେଇଛି ତ ଢାଙ୍କି ଦେଇଛି ବର୍ଷା। ଜହ୍ନ ମୁଁ ୱେଟ୍ କରିଛି, ଜହ୍ନ ଆସିଲେ କୁମାର ପୂର୍ଣ୍ଣିମାର ବ୍ରତ, ମାନେ କୁମାର ପୂର୍ଣ୍ଣିମା ଚାନ୍ଦ ବନ୍ଦେଇକି ଦେନ୍ ଯିବି, ସେଥିପାଇଁ ୱେଟ୍ କରିଛି। ଆମର ଦେଖନ୍ତୁ ଚୁଇଁ ଅଛି।
ବୁଝିଲୁ କଣ କହିଲି? ରାତିରେ କରିବେ, ସକାଳେ ଆର୍ଲି ମର୍ଣ୍ଣିଂ ଆସିବେ।
ଆମ ଚୁଇଁ ଅଛି, ଚୁଇଁ ଏଠି ଅପେକ୍ଷା କରିଛି ଚାନ୍ଦ ଆସିବ। ଚାନ୍ଦ ଆସିଲେ ଏଇଟା ତାର ହେଉଛି ପ୍ରଥମ କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା କରୁଛୁ? ଅନେଇଛି ଅନେଇଛି, ସେ କୁମାର ପୂର୍ଣ୍ଣିମା କରିବ। ହଁ ନା, ଜଣେ କହିଦେଇ ତ। ଗୁଡୁ କାଇଁ? ଗୁଡୁ ଶାଶୁ ନାକ କାଇଁ? ଶାଶୁ ନାକ, ଶାଶୁ ନାକ ସବୁଠି ଦେଖେଇ ଦଉଛି, ଆଉ କିଛି ଦେଖ ନ ଦେଖ, ଶାଶୁ ନାକ ସବୁ ଦେଖେଇ ଦଉଛି ହେଲା। ଆଉ ନା ନା, ନମ ନମ କହିଦେ, ନମ ନମ।
ମୋର ଯୋଉ
ସେଠି ପୁରା ଜୟ ଜତ, ହଁ ଜୟ ଜତ, ହଁ ଜୟ ଜତ, ଜୟ ଜଗନ୍ନାଥ କହିଦେ ଧନ। ଆଉ ଗୋଟେ ତ ନମ ନମ କରିବା ଷ୍ଟାଇଲଟା ହଉଛି ଏଇଭଳିଆ, ଜୟ ଜଗନ୍ନାଥ କହିବା ଷ୍ଟାଇଲଟା ହଉଛି ଏମିତି। ଆଉ ସେ ଆଜି ପୁରା ନୂଆ ଡ୍ରେସ୍ ଦେଖନ୍ତୁ ପିନ୍ଧିଦେଇଛି ହେଲା। ତାକୁ ଆଜିକି ବର୍ଷା ହେଇଗଲା, ସେଇଠି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ମୋ ସହିତ ଅପେକ୍ଷା କରିଛି କେତେବେଳେ ଚାନ୍ଦ ଆସିବ। ଆଉ ଚାନ୍ଦ ଆସିବ, ଏଇଠି ଆମେ ବସିକି ଦେଖୁଛୁ, ଏଇଟା ସବୁ ଦେଖୁଛୁ, କେତେବେଳେ ଚାନ୍ଦ ଆସିବ ଆମେ ପୂଜା କରିବୁ। ଇଏ ହେଉଛି ମୋର ଏକମାତ୍ର ଗୁଗୁଲୁ ଗୁଗୁଲୁ ଭାଣିଜିଟା।
ଧୂପ ଲଗା, ଧୂପ ସେଇଠି ସାଇଡ଼ରେ। ଢାଳ ଆଣିନି? ଯା ଯା, ଧରିକି ପଳେଇଆ। ହଁ ଦେ ଦେ, ମୁଁ ଲଗଉଛି, ଛାଡ଼ିଦେ। ଯା ଯା, ଧରିକି ଦୌଡ଼ିକି ପଳେଇଆ।
ଏଇ ଆଣ୍ଟିନାଟା ସତେ ମତେ ଦେଖାଯାଉଛି ଜହ୍ନ ଏଇଠି ଉଠିଗଲେ ନା କଣ? ମୋ ନାକ ଆହୁରି କଣ ଦେଖାଯାଉଛି। ହ୍ୟାଲୋ, ତମର ପୂଜା ସରିଲାଣି? ଆଉ ତମର ଆସିଲେଣି ଜହ୍ନ?
ଦୀପ ବୁଲା, ସେଇଟା ଧରି ପାରିବୁନି।
ହ୍ୟାଲୋ।
ତାତିଯିବ।
ହ୍ୟାଲୋ।
ଏଇ ଲିଭି ଯାଉଛି, ଟେକି ଦେ ଆଗ ଟିକେ, ଆଗ ଟେକି ଦେ, ଆଗ ଭଲସେ ଟେକି ଦେ। ହୁଁ।
ଲଗେଇଦେବି ନା ଏଇଟା?
ହୁଁ।
ହଁ, ଉପରେ ପୂଜା ଚାଲିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। କ୍ଲିୟର ପୁରା ଛାତ। ଦିବ୍ୟାଂଶୀ ଦେଖୁଛି ପୂଜା ଆରମ୍ଭ କରିବ।
ସେ ସବୁ ଚାନ୍ଦ, ଗୋଟେ ଚାନ୍ଦ ତଳେ ଥୋ।
ଉପରେ ଅଛି ଛାତ ଉପରେ।
ସେ ବଡ଼ ସେ ଚାନ୍ଦଟା ଥୋ ତଳେ। ହଁ, ସବୁ ଚାନ୍ଦରେ ଫୁଲ ଥୋଇକିରି ପାଣି ଛଡ଼ା।
ହେଲାଣି, ଆସିଲାଣି। ହଁ, ସେଇଆ ହେଇଛି, ଘୋରେଇ ଦେଇଛି।
ଏଇଟା ଲିଭିଗଲା ନା?
ହୁଁ ହୁଁ।
6ଟାରୁ ବାହାରିଲାଣି।
ଏଇଠି ଦେଇଦେଉଛି ନା?
ହୁଁ, ଚଉରାରେ ଦେ ଦିଟା। ହୁଁ। ହୁଁ, ସେଇଠି ମୁଣ୍ଡିଆ ମାରେ।
ତ ଏଇଠି ମୋର ସରିଯାଇଛି। ଏଇଠି ଚାନ୍ଦଟି ଅଛି ମୋର। ବାକି ମୁଁ ସବୁ ଘରକୁ ନେଇକି ଖାଇ ବି ସାରିଲିଣି। ଭିଡ଼ିଓ ହେଇଗଲା ଯେ ଉପରୁ। ତମେ କଣ କରୁଛ ତଳେ, ତାର ଭିଡ଼ିଓ ହେଇଗଲା।
ଠାକୁର ଲାଗିଛି।
ଏଠି ବେଲୁନ ଧରିକି, ଲାଇଟ୍ ବାଲା ବେଲୁନ ଧରିକି ସେ ନାଚୁଛନ୍ତି। ଉନ୍ଦୁ ସିଂ ଏଇଠି ହସୁଛି। ଉନ୍ଦୁ, ଉନ୍ଦୁ ଏଇଠି ଦେଖୁଛି। ଚୁଇଁ ଏଇଠି ଦେଖୁଛି, ତା ମା ତଳେ ନାଚୁଛନ୍ତି। ଆସ ଆସ, ବେଲୁନ ଧରିକି ଆସ, ଆସ ଆସ।
କବାଟ ଦେ।
ଧନ, ଉନ୍ଦୁ।
ଗେଟ୍ ଦେ।
ଉନ୍ଦୁ, ମାମା ଆସୁଛନ୍ତି। ଉନ୍ଦୁ, ମାମା ଆସୁଛନ୍ତି।
ଏତେ ଡର ବଢିଆ ହେଇଛି ବେଲୁନଟା। ଆଉ ଏଇଟା ତ ଘରେ।
ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ନର୍ମାଲ ଅଛି, ହାଲକା ଭିଡ଼। ଉନ୍ଦୁ, ଆ ଏଇପଟେ ଦେଖିବୁ। ଧନ, ଆସେ ଆସେ, ଦେଖିବୁ। ଏଇ ତ ବେଲୁନ ଆସିକି ପହଞ୍ଚିଗଲା, ବେଲୁନ ଆସିକି ପହଞ୍ଚିଗଲା। ଉନ୍ଦୁ ସିଂର, ଉନ୍ଦୁର ବେଲୁନ ପହଞ୍ଚିଗଲା।
ମୁଁ ଏଇ ବଙ୍ଗାରେ ବସିଥିଲି।
ଏ ମାମା ବସି ବସନ୍ତୁନି। ହଁ, ଆଣିଛନ୍ତି। ହଁ, ମମି ଖାଇଦେଇଛି। ଉପରକୁ ଆଣିକି ଖାଇବେ ନା ତଳେ ଖାଇବେ?
ବାପା ଧୋଇବେ ଯାଏ। ହଁ, ଏମାନେ ତ ବୁଢା ଛୁଆ ଛୋଟ କୁଆରୀ ଯାଆନ୍ତି। ବଢିଆ ହେଇଛି ଏଇଟା। ଏଇଟା କେତେ ଟଙ୍କା ନେଲା? 50 ଟଙ୍କା।
ଏଇଟା 100 ଟଙ୍କା ହିଁ ନିଏ।
ବଢିଆ ଲାଗୁଛି, ମତେ ଇଚ୍ଛା ହଉନି ମାର୍କେଟରେ ଆସିବାକୁ।
ବଢିଆ ଲାଗୁଛି। ଏଇନା ବଢିଆ ଲାଗୁଛି।
କାଲି
ଯାଉଛି ଏବେ ଆମେ।
ଆମେ ଯାଉଛୁ ବୁଲିବାକୁ। ୟା ୟା ୟା।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି ଦେଖ।
11:20, ରାତି 11:20ରେ ଆମେ ଯାଉଛୁ ବାହାରିକି। ମୁଁ ଗୋଟେ ଭଲ ଚପଲଟେ ପିନ୍ଧେ। ତ ବର୍ତ୍ତମାନ ଆମେ ଏବେ ବାହାରିକି ଯାଉଛୁ ଲକ୍ଷ୍ମୀ ପୂଜାର ଫାର୍ଷ୍ଟ ଡେ ବୁଲିବା ପାଇଁ, ଯେଉଁଟାକି ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜାର ଫାର୍ଷ୍ଟ ଡେ। ତ ଫାର୍ଷ୍ଟ ଡେରେ ଆଜି ଆମେ ଯାଉଛୁ ବୁଲିବା ପାଇଁ। 11:30 ଆସିକି ଆଉ ଆମେ ଏବେ ଯାଉଛୁ। ମୁଁ ବସିଯାଏ ଗୋଟେ ମିନିଟ୍ ରୁହ, ମୁଁ ଗୋଟେ ଭଲସେ ବସିଯାଏ। ହଁ, ବସିଗଲି। ତ ଆମେ ବି ଯାଉଛୁ ବୁଲିବା ପାଇଁ, ଲକ୍ଷ୍ମୀ ପୂଜା ବୁଲିବାକୁ। ହଁ, ଲାଲ ବାବୁ ଆଗରେ, ମମି ହେରିକା ସବୁ ବାହାରିକି ଗଲେଣି ଆଉ ଆମେ ଦୁଇ ଜଣ ପଛରେ ବୁଲେଟରେ ଯାଉଛୁ। ମୋ
सर्वेन्द्रियाणि हस्तितानि आं ह्रीं ग्लौं गं रं।
ଟିକେ। ଏପଟେ ସବୁ ସଜାସଜି ଚାଲିଛି, ମେଳା ବସିବ। ତ ଆଜି ହେଉଛି ଫାର୍ଷ୍ଟ ଡେ ଅଫ୍ ଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀ ଆଜି ଜୀବଦାନ ପାଇଲେ, ମାନେ ମାଆଙ୍କର ଆଜି ଷ୍ଟାର୍ଟିଂ ଡେ। ତ ଏଠି ମାନେ ମେଳା ଫେଳା ବସୁଛି ଆଜି। ତ କାଲିଠୁ ହିଁ ମାନେ ପୁରା ଦେଖନ୍ତୁ, ଲୋକ ଏବେ ବି ପୁରା ଅଛନ୍ତି, ଭିଡ଼ ଚାଲିଛି। ରାତି 11:30, 12ଟା ବାଜିବ, ବାକି ଲୋକ ଅଛନ୍ତି ଏବେ ବି, କାମ ବି ଏବେ ଚାଲିଛି। ରାତିରେ ଥଣ୍ଡା ଥଣ୍ଡା ପାଗରେ ବୁଲିବାର ମଜା ପୁରା ଅଲଗା, ପୁରା ମସ୍ତ ଲାଗୁଛି। ଆଉ ଗୋଟେ ବି ଦେଖାଉଛି ଆପଣଙ୍କୁ। ଏଇଟା।
ଏବାରେ ହେଇଛି ଯେମିତି ପ୍ରିଭିୟସ୍ 2024ରେ, 24, ହଁ, 24ରେ ଭଦ୍ରକରେ ଯେମିତି ହେଇଥିଲା କାଳୀ ପୂଜାର ମେଢ଼, ବାକି ସେମିତି ପୁରା ହେଇଛି। ଏଠି ଏବେ ମା ପୂଜା ଚାଲିଛି, ମାଙ୍କର ପୂଜା ଚାଲିଛି। ଜୀବଦାନ ପାଇନାହାନ୍ତି, ପୂଜା ଚାଲିଛି। ଯିବା ନେକ୍ସଟ ଆଉ ଗୋଟେ। ତ ଏବେ ଆମେ ଗୋଟେ ଜାଗାରୁ ଆସିଲୁ, ଯେଉଁଟାକି ହେଉଛି ବଜରଙ୍ଗୀ କ୍ଲବ୍, ଦେଉଳ ସାହିରେ ବଜରଙ୍ଗ କ୍ଲବ୍ ନା। ତ ନେକ୍ସଟ ଆମେ ଯାଉଛୁ, କୁଆଡ଼େ ଯାଉଛୁ ସେଇଟା ତ ମୁଁ ଜାଣିନି, କାହିଁକିନା ମୋତେ ବୁଲେଇବେ ଏମାନେ। ମୁଁ ଯୁଆଡ଼େ, ସେମାନେ ଯୁଆଡ଼େ ବୁଲେଇବେ ମୁଁ ସିଆଡ଼େ ବୁଲିବି। ତ ରାସ୍ତା ଫାଙ୍କା, ଭିଡ଼ ବହୁତ ଅଛି ନା, ଲୋକ ଅଛନ୍ତି। 12ଟା ବି ବାଜିଗଲାଣି, ଲୋକ ବି ଅଛନ୍ତି। ଦୋଳିର ପ୍ରିପାରେସନ୍ ଚାଲିଛି, ଦୋଳି ପଡ଼ିବ। ଆହୁରି 3 ଦିନ ପରେ କାମ ହେଇଯିବ ଭଲସେ ନା। ପୂଜାର ଥାର୍ଡ ଡେରେ, ଥାର୍ଡ ଡେ ପାଖାପାଖି ଭଲସେ ରହିବ। ଏବେ ଯେହେତୁ ସଜାସଜି ସବୁ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମେ ସବୁ ଯାଉଛୁ ଏବେ।
ବାକି ଭିଡ଼ ହେଇଛି, ସାମ୍ନାକୁ ଆଉ ଯାଇ ହବନି। ମୁଁ ଏଇଠୁ ମାଆଙ୍କୁ ଦେଖିଦଉଛି। ଧରିଲ ଟିକେ। ଜୀବଦାନ ପାଇଲେଣି ନା? ତ ଏଠି ମାଙ୍କର ମୂର୍ତ୍ତି ଖୋଲା ସରିଲାଣି, ମୁହଁ ଦେଖା ହେଇଛି। 12ଟାର ଭିଡ଼, ମାନେ ରାତି 12ଟା ଆସି ବାଜିଲାଣି। 12ଟାର ଇଏ ହେଉଛି, ରାତି 12ଟାରେ ମାନେ ଏତିକି ଭିଡ଼ ଅଛନ୍ତି, ତ ଭାବନ୍ତୁ ସନ୍ଧ୍ୟାବେଳେ କେତିକି ଭିଡ଼ ଥିବ ନା କଣ? ଏବେ ଆମେ ଆସିକିଲୁ କୋଉଟା ଏଇଟା? ଲକ୍ଷ୍ମୀ ବଜାର ନା? ତ ଏଠି ବି ବଢ଼ିଆ ହେଇଛି, ମାନେ ଡେକୋରେସନ ଦେଖନ୍ତୁ ବାହାରୁ କେତେ ବଢ଼ିଆ ଲାଗୁଛି। ଓହ୍ଲେଇବା, ଓହ୍ଲେଇବା। ଯିବା। ମାନେ ଭିଡ଼ ଆପଣ ଦେଖିପାରୁଥିବେ, ମୋ ଆବାଜ ବି ଶୁଣା ହଉନି। ଦେନ୍ ନେକ୍ସଟ ଆଉ ଗୋଟେ ଯାଉଛୁ ଆମେ ହଉଛି ମଣ୍ଡପକୁ, କୋଉଠିକି?
ଜବାହର ଚୌକ।
ଜବାହର ଚୌକ, ଜବାହର ଚୌକ। ମତେ ଲାଇଟିଂ ଦେଖି ରାତି 12ଟା କଣ, ମାନେ 2ଟା ପର୍ଯ୍ୟନ୍ତ ବୁଲୁଥିବି ବୋଧେ। ଲୋକମାନେ ବୋଧେ 2ଟା ପର୍ଯ୍ୟନ୍ତ ବୁଲୁଥିବେ ନା?
କମ୍ପ୍ଲିଟ୍ ସରିନି।
ମାନେ ଫାଷ୍ଟ ଡେରେ ଦେଖନ୍ତୁ କମ୍ପ୍ଲିଟ୍ ସରିନି। ଏଠି ମାଙ୍କର ମାନେ ଜୀବଦାନ ପାଇନାହାନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ହଉଛି, ପୁରା ସିଧା ସିଧା ରାସ୍ତା, ଅଙ୍କା ବଙ୍କା କିଛି ନାହିଁ। ବାକି ସବୁଠି ମାନେ ଏମିତି ଲାଇଟନିଂ ହେଇଛି। ସେ ଲାଇଟନିଂରେ ଆପଣଙ୍କୁ 2ଟା 3ଟା କ'ଣ, ରାତି ସାରା ଏଇଠି ମାନେ ରାତି ସାରା ଆପଣ ଏଇଠି ରହିବାକୁ ମାନେ ଭଲ ଲାଗିବ, ଇଚ୍ଛା କରିବେ ନା। ତମେ ଆଗକୁ ନେଇକି ଚଲାଅ। ପୂଜା ଚାଲିଛି। କଣ ହେଲା? ମାନେ ମୁଁ ଆଗକୁ ଦେଖିବି ନା ମୁଁ ନିଜକୁ ଦେଖିବି, ମୁଁ ନିଜେ ଜାଣିପାରୁନି। ଲାଇଟଟା ପୁରା ଜଗମଗେଇ ଦଉଛି ନା?
ବହେ ଲାଇଟ୍ ହଉଛି।
ତ ବହୁତ ହି ମଜା ଲାଗୁଛି ବୁଲିବା ପାଇଁ।
ଏବେ ଆମେ ଆସିଗଲେ ଆନନ୍ଦ ବଜାର।
ଏବେ ଆମେ ଆସିଲୁ ଆନନ୍ଦ ବଜାର। ତ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ କରିକି ଦେଖଉଛି। ଆମେ ପୁଣି ଏବେ ବାହାରି ଗଲୁ। ଏବେ ପୁଣି କୋଉଠିକି ଯିବା?
ବାଜି ଚୌକ।
ବାଜି ଚୌକ। ଆଜି ବୋଧେ କଣ ସବୁ ବୁଲିବା ନା କଣ? ବୁଲି ହବନି ନା? ଚାହିଁଲେ ବୁଲି ହବ।
ମାର୍କେଟଟାରେ ବୁଲି ହବ, ଆହୁରି ଗାଁ ଗହଳି ଏରିଆ ଅଛି।
ହଁ, ଗାଁ ଗହଳି ଏତେ ଯିବାନି। ତ ଆଜି ମାର୍କେଟରେ
ବାଜି ଚୌକ, ବାଜି ଚୌକ।
ମାର୍କେଟରେ ଯେତିକି ବି ଆମର ହେଉଛି ଅଛି ଲକ୍ଷ୍ମୀ ପୂଜା, ତ ଆମେ ସବୁ ଯାକ ବୁଲିବା, ଦେଖିବା ଯାହା ହବ। ଏଇଟା ବୋଧେ ବାଜି ଚୌକ।
ଏଇଠି ବାଜି ଚୌକ।
ଯିବାକୁ ପଡ଼ିବ ନା। ଏଇଠି ଭଲ କରିଛନ୍ତି। ତ ଆମେ ଆସି ପହଞ୍ଚିଛୁ।
ଯିବା ଯିବା।
କୋଉଠି ଯାଉଛନ୍ତି?
ଆମେ ଯାଉଛନ୍ତି ରାଧାକୃଷ୍ଣ ବଜାର।
ରାଧାକୃଷ୍ଣ ବଜାର। ମୁଁ ତ ଏ ବଜାର କେବେ ଆସିନି, ମାନେ ଏମିତି ନର୍ମାଲି ବୁଲିବାକୁ ବି ଆସିନି। ତ ଯାଉଛୁ। ଆଜି ଆମେ ହେଉଛି ଫାର୍ଷ୍ଟ ଡେ। ତ ଫାର୍ଷ୍ଟ ଡେରେ ଆମେ ହେଉଛୁ ବାସ୍ କେବଳ ବୁଲିବୁ, ଏମିତି ଖାଲି ନର୍ମାଲ ଦେଖିବୁ। ଦେନ୍ ଆଉ ଯେଉଁ 10 ଦିନ ଏବେ ପଡ଼ିବ 15 ତାରିଖ ପର୍ଯ୍ୟନ୍ତ, ତା ଭିତରେ ସବୁଦିନ ଆସିକି ଭଲସେ ଏକ୍ସପ୍ଲୋର କରିକି ଯିବୁ, ମାନେ ଜାଗାକୁ ଭଲସେ ପୁରା ବୁଲି ବୁଲାଇକି ଯିବୁ। ଆଉ ପୁରା ଚାନ୍ଦି ଭଳିଆ, ଚାନ୍ଦିର ଯେମିତି କରନ୍ତିନି, ଚନ୍ଦନ ବଜାର ପୁରା ଟପ୍ ହେଇଛି, ଚାନ୍ଦିରେ ଯେମିତି ତିଆରି ହେଇଛି। ମାନେ ଦେଖନ୍ତୁ କେତେ ଭିଡ଼, ଏବେ ବି ଭିଡ଼ ଅଛି। ଚାଲ, ଯିବା। ପିତ୍ତଳର ହିଁ ବନା ହେଇଛି, ପିତ୍ତଳର ପୁରା ବନା ହେଇଛି। ଆମେ ଆଗକୁ ଯିବା। ଆଗଟା କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ାକ ଚାଲିକି ଆସିଲେ ହିଁ ବେଶୀ ମଜା ଲାଗିବ ନା। ରାତିରେ ବୋଲି ନା ଭିଡ଼ ନାହିଁ, ଆମେ ରାତିରେ ଏବେ ଭିଡ଼ ନାହିଁ, ସେଥିପାଇଁ ଆମେ ବାଇକରେ ପଳେଇ ଆସିଛୁ। ଯେହେତୁ ଆଜି ପୂଜା ଫାର୍ଷ୍ଟ ଡେ, ତ ଏତେ ବି ଭିଡ଼ ନାହିଁ। ଫିର୍ ବି ଦେଖ, 12ଟା ପରେ ହେଲାଣି, ଲୋକ ଅଛନ୍ତି, ଭିଡ଼ ଅଛି। ତ ଭାଇ କହିବାକୁ ପଡ଼ିବ, ମାନିବାକୁ ପଡ଼ିବ। 10 ଦିନ ଭଳିଆ ଏବେ ପଡ଼ିବ, ତ ମୁଁ ସବୁଦିନ ଯିବି ବୋଲି ଭାବିଛି। ତ ଜାଣିନି କି ସବୁଦିନ ଯାଇପାରିବି କି ନାହିଁ। ତ ଆଜି ଫାର୍ଷ୍ଟ ତ ଆସିଲି, କାଲି ଦେଖିବା କ'ଣ ହେଉଛି। କାହିଁକିନା ଯେତେ ଭିଡ଼ ବଢ଼ିବ ସେତେ ବୁଲିବାର ମଜା, ମାନେ ମେଳା, ଏଇସବୁ ପର୍ବପର୍ବାଣି ବୁଲିବାର ମଜା ଆହୁରି ଅଧିକା ମାନେ ଭଲ ଲାଗିବ। ଆଉ ଗୋଟେ ଜାଗା ଦେଖାଉଛି ଏବେ, ଦେଖନ୍ତୁ। ଏଇଟା କୋଉଠି?
ପଦ୍ମ ବଜାର।
ପଦ୍ମ ବଜାର।
ପଦ୍ମରେ ଜଗନ୍ନାଥ ହେଇଛନ୍ତି, ସେଥିରେ ଲକ୍ଷ୍ମୀ ପ୍ରକଟ ହେଇଛନ୍ତି।
ପଦ୍ମରେ ଜଗନ୍ନାଥ ହେଇଛନ୍ତି। ଆଗ
ପଦ୍ମରେ ମା ଲକ୍ଷ୍ମୀ ପ୍ରକଟ ହେଇଛନ୍ତି। ପଦ୍ମାସୀନ ଜଗନ୍ନାଥ ମହାପ୍ରଭୁଙ୍କ ଚାହାଣୀ ଟିକେ ଦେଖନ୍ତୁ, କେତେ ସୁନ୍ଦର ନୟନରେ ଆମକୁ ଚାହିଁ ରହିଛନ୍ତି।
ଆଉ ସେଇଥିପାଇଁ ଜାଗାର ନାଁ ହଉଛି ପଦ୍ମ। ଆମେ ଏବେ ପଦ୍ମ ବଜାରରୁ ବାହାରି ଆସିଲୁ। ପଦ୍ମ ବଜାରର ତା ନାଁ ଏଥିପାଇଁ ହେଇଛି କି ମାନେ ଯୋଉ ଅନୁସାରେ ନାଁ, ସେଇ ଅନୁସାରେ ଡେକୋରେସନ ବି କରିଛନ୍ତି। ଆଉ ପୁରା ପଦ୍ମ ଫୁଲରେ କରିଛନ୍ତି ଡେକୋରେସନ, ଯେମିତି ଜଗନ୍ନାଥଙ୍କ ପାଖରୁ ପଦ୍ମରେ ମା ବାହାରି ଆସୁଛନ୍ତି, ସେଇଭଳିଆ ଗୋଟେ ଡେକୋରେସନ କରିଛନ୍ତି। ତ ଆମେ ଏବେ ଲାଷ୍ଟ କୋଉଠିକି ଯିବା ଏବେ?
ନାଇଁ, ଲାଷ୍ଟ ନୁହଁ, ଏବେ ଆହୁରି ବାକି ଅଛି।
ଲାଷ୍ଟ ନୁହଁ, ଆହୁରି ଅଛି। ଆଜି ପାଇଁ ଲାଷ୍ଟ ନା?
ଆଜି ପାଇଁ ବି ବୋଧେ ଲାଷ୍ଟ ନୁହଁ, ଆହୁରି ଦି ତିନିଟା ମେଢ ଅଛି।
ଆହୁରି ଯିବା ଦି ତିନିଟା, ମାନେ 12:30 ହେଲାଣି।
ଆମେ ଏବେ ଯିବା ବସ୍ ଷ୍ଟାଣ୍ଡ ଯିବା।
ବସ୍ ଷ୍ଟାଣ୍ଡ ଯିବା, ତାପରେ?
ଦେନ୍ ଆମେ ଯିବା ଗୁଡ଼ିଆ ନାଳି।
କୋଉଠିକି?
ଯିବା, ବସ୍ ଷ୍ଟାଣ୍ଡ ଯିବା, ଦେନ୍ ଆମେ ଯିବା ଗୁଡ଼ିଆ ନାଳି ଯିବା।
ଗୁଡ଼ିଆ ନାଳି। ସବୁ କେତେ ବାଟ ଏଇଠୁ?
1 kilometre.
12 kilometre?
1 kilometre.
1 kilometre ଡିଷ୍ଟାନ୍ସରେ ସବୁ, ଏଇଠୁ 1 କିଲୋମିଟର ଡିଷ୍ଟାନ୍ସରେ ରାଧାକୃଷ୍ଣ ବଜାର। ରାସ୍ତାରେ ଏମିତି କୌଣସି ଜାଗା ନାହିଁ କି ଯୋଉଠି ଏମିତି ଲିଚୁ ଲାଇଟ୍ ଆଉ ମାନେ ଦିପଟ ସାଇଡ୍ରେ ଲିଚୁ ଲାଇଟ୍ ସଜାବଟ ହେଇନଥିବ।
ଏବେ କମ୍ପ୍ଲିଟ୍ ହେଇନି। ଆହୁରି ବହୁତ ଅଛି।
ମାନେ ଏବେ କମ୍ପ୍ଲିଟ୍ ହେଇନି, ଏତିକି ଅଛି ତ ଆହୁରି ମାନେ ଅଛି, 2 ଡେଜ୍ ଆହୁରି ଲାଗିବ କମ୍ପ୍ଲିଟ୍ ହେବାକୁ। ତ ସବୁ କମ୍ପ୍ଲିଟ୍ ହେଇଯିବ, ଦୋଳି ଫୋଳି ବଜିବ, ଦୋକାନ ଫୋକାନ ବସିବ।
ଏଇ ସବୁ ଜିନିଷ ଛୋଟବେଳେ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ହଁ, ଏଇସବୁ ଜିନିଷ ଛୋଟବେଳେ ଦେଖିବାକୁ ଆହୁରି ବଢିଆ ଲାଗେ।
ଯେମିତି କି ଏଇ ଯୋଉ ସବୁ ମୂଷା ଧରିଛି।
ଦେଖିକି ଆମେ ମାନେ କରିକି ୱାଓ, କେତେ ବଢିଆ ହେଇଛି। ଏବେ ଆଉ ସେ ମଜା ନାହିଁ ନା।
ସାଇକେଲରେ ସିମ୍ପାଞ୍ଜି ବସିକି ଚଲଉଛି।
ଏବେ ଆଉ କୋଉ ମଜା ଅଛି?
ଏବେ ଆମ ଛୋଟ ପିଲାମାନେ ସବୁ ମଜା ନଉଛନ୍ତି ତାକୁ ଦେଖିକି।
ଏବେ ଛୁଆମାନେ ସବୁ
ଉନ୍ନତ ଧରଣର ଲାଇଟିଂ ସବୁ ଲାଗୁଛି। ଆମ ବେଳକୁ ସବୁ ଛୋଟ ଛୋଟ ବଲ୍ ଭଳିଆ ଥିଲା, ତା ଉପରେ ଜରି ଗୁଡା ହଉଥିଲା। ସେବେଳେ ମଜା ଗୋଟେ ନିଆରା ଥିଲା।
ଗୋଟେ ଅଲଗା ମଜା ଥିଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। Now it's time to back to home. ତ ଏବେ ଘରକୁ ଯିବା ଟାଇମ୍ ହେଲାଣି 12:30 ପରେ। ଖାଇ ପିଇକି ଘରେ କାମ ସାରିକି ଆମେ ଆସିଛୁ, ଆଉ ବାକି ଆମେ ଘରକୁ ଯାଉଛୁ। ଏଠି ଦେଖନ୍ତୁ, ଦେଖେଇ ଦଉଛି, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ତ ମୁଁ ଆହୁରି ଆସିବି, ଯାଇନି ମୁଁ କୁଆଡ଼େ, ମୁଁ ତ ଏଇଠି ହିଁ ଅଛି ଏବେ। ତ ମୁଁ ଫିଲହାଲ କୁଆଡ଼େ ବି ଯାଇନି, ତ ଆସିବି 10 ଦିନ ଭିତରେ ଆହୁରି ବୋଧେ 5-7 ଥର ଆସିବି ନା। ତ ରାତିରେ ହିଁ ଏମିତି ବୁଲା ହବ। ଆଜି ଏଠି ଫାଷ୍ଟ ମୁଁ ପୁରା ବଢ଼ିଆ ସେ ସବୁ ଜାଗା ଦେଖିନେଲି। ଆଉ ନେକ୍ସଟ ଡେ ପାଖକୁ ଚାଲିକି, ଘରଠୁ ମାନେ ଯେତିକି ସବୁ ପାଖ, ତ ସବୁ ଚାଲିକି ପଳେଇବା। ବାକି ତାପରେ ଦେଖିବା ଯାହା ହବ। ଆଉ ଭଲ ଲାଗିଲା ଫାର୍ଷ୍ଟ ଡେରେ ଏତିକି ତ ମଜା ଆସିଗଲା। ଆଉ ସମସ୍ତଙ୍କୁ ଜୟ, ମାନେ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍ ଜରୁର କରିବେ। ଆଉ କ'ଣ କହିବେ, ଆଉ କିଛି କହିବ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କ ଭଲ ପାଇବାର ଅପେକ୍ଷାରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ଅପେକ୍ଷାରେ। ସମସ୍ତେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ କହୁଛି, କୁମାର ପୂର୍ଣ୍ଣିମା ତ ଶେଷ ହେଇଗଲା, ସରିଗଲା। ଆଉ ଏଇ କୁମାର ପୂର୍ଣ୍ଣିମାରୁ ହିଁ ଆରମ୍ଭ ହେଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଆଉ ଆଗମନ ରହିଛି, ଆହୁରି ପୂଜା ଆଗମନ ରହିଛି। ତ ମୁଁ ସେଇ ଖୁସିରେ କହୁଛି ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଭାଇଚାରାର ସହର।
ମାନେ ମୁଁ ବୋଧେ 3 ମାସ ହେଲା ଖଣ୍ଡେ ଅପେକ୍ଷା କରିଛି କି ଢେଙ୍କାନାଳରେ କେବେ ଲକ୍ଷ୍ମୀ ପୂଜା ହବ ଆଉ ମୁଁ ତାକୁ ଏନ୍ଜୟ କରିବି, କାହିଁକିନା ସମସ୍ତେ ଜାଣିଥିବେ କଟକର ଦଶହରା ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଭଦ୍ରକର କାଳୀ ପୂଜା ବହୁତ ହିଁ ଫେମସ୍। ବାକି ଦଶହରା ତ ବର୍ଷା ପାଇଁ ଦେଖି ହେଲାନି, ଭୁବନେଶ୍ୱର କଟକ ଯାଇକି ଦେଖି ହେଲାନି। ବାକି ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ମୁଁ ମିସ୍ କରିବିନି, ପୁରା ବୁଲିବି, ଏନ୍ଜୟ କରିବି। ଜୟ ଜଗନ୍ନାଥ।